ପୋଲିସ ଗାଡ଼ି ଧରି ଅଭିଯୁକ୍ତ ଚମ୍ପଟ। ଉଦଳା ଜଙ୍ଗଲରୁ ପୋଲିସ ବାଇକ୍ ମିଳିବା ପରେ ଏହି ରହସ୍ୟର ପର୍ଦ୍ଦାଫାଶ ହୋଇଛି। ମିଳିଥିବା ବାଇକ୍ଟି ପୋଲିସ ପାଟ୍ରୋଲିଂ ଗାଡ଼ି ବୋଲି ସ୍ପଷ୍ଟ ହୋଇଛି। ପୋଲିସ ଗାଡ଼ି ଧରି ଜଣେ ଅଭିଯୁକ୍ତ କାଲି ରାତିରେ ଚମ୍ପଟ ମାରିଥିଲା। କାଲି ରାତିରେ ଶୁଳିଆପଦା ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟାଇଥିବା ଲୋକକୁ ଧରିଥିଲେ ପୋଲିସ ପାଟ୍ରୋଲିଂ ପାର୍ଟି। ଅଭିଯୁକ୍ତକୁ ଧରି ମେଡିକାଲ ଟେଷ୍ଟ ପାଇଁ ହସ୍ପିଟାଲ ଅଣାଯାଇଥିଲା। ତେବେ ଅଭିଯୁକ୍ତ ଜଣକ କୋଷ୍ଟା ମେଡିକାଲରୁ ଚତୁରତାର ସହିତ ଖସି ପଳାଇଥିଲା ଏବଂ ପୋଲିସ ପାଟ୍ରୋଲିଂ ବାଇକ୍ ଧରି ଅଭିଯୁକ୍ତ ଖସି ପଳାଇ ଯାଇଥିଲା। ଉଦଳା କଲେଜ ପାଖ ଜଙ୍ଗଲରେ ବାଇକ୍ ଫିଙ୍ଗି ପଳାଇଥିଲା ଅଭିଯୁକ୍ତ। ଏହାପରେ ପାଟ୍ରୋଲିଂରେ ଥିବା ଏଏସ୍ଆଇ ସତ୍ୟନାରାୟଣ ବାରିକ, ହାବିଲଦାର ଦୀପ୍ତେଂଶୁ ଦାସଙ୍କୁ ସସ୍ପେଣ୍ଡ କରାଯାଇଛି। ମାନସ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଜାଣିବାକୁ ଚାହିଁବୁ, ପୋଲିସ ଗାଡ଼ି ଧରି ଅଭିଯୁକ୍ତ ଚମ୍ପଟ ମାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଜଶ୍ରୀ, ଆଜି ଉଦଳା ଯେଉଁ ଜଙ୍ଗଲ ପାଖରୁ ଏକ ପୋଲିସ ବାଇକ୍, ସେଠି ପୋଲିସ ଲେଖାଥିବା ବାଇକ୍ ଦେଖିବାକୁ ମିଳିଥିଲା। ତାପରେ ସେଇ ବାଇକ୍ ତାପରେ ଘଟଣାର ତଦନ୍ତ କରିବା ପରେ ହିଁ ଜଣା ପଡିଥିଲା, ଗତକାଲି ଶୁଳିଆପଦା ଅଞ୍ଚଳରେ ଜଣେ ବ୍ୟକ୍ତି, ଯିଏକି ଆପଣଙ୍କର ସଞ୍ଜୀବ ଜେନା, ସିଏ ଏକ ବାଇକକୁ ଦୁର୍ଘଟଣା କରିଥିଲେ। ଦୁର୍ଘଟଣା ପରେ ସେଠାରେ ଆପଣଙ୍କର ଜଣେ ଏଏସ୍ଆଇ ସତ୍ୟନାରାୟଣ ବାରିକ ଏବଂ ହାବିଲଦାର ଦୀପ୍ତେନ୍ଦୁ ଦାସ ତାଙ୍କୁ ନିକଟସ୍ଥ କୋଷ୍ଟା ହସ୍ପିଟାଲକୁ ତାଙ୍କୁ ନେଇଥିଲେ। ଦୁର୍ଘଟଣା ପରେ ସେଠାରୁ ସେ ଆପଣଙ୍କର ସେଇ ଗାଡି, ଯୋଉ ପୋଲିସର ଗାଡି ଧରି ସେଠି ଚମ୍ପଟ ମାରିଥିଲା ରାଜଶ୍ରୀ। ଏବଂ ସେଇ ଘଟଣାରେ ଆପଣଙ୍କର ଗତକାଲି ମୟୂରଭଞ୍ଜ
ପୋଲିସ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନେଇଥିଲା, ସେତେବେଳେ ପୋଲିସ କଣ କରୁଥିଲେ ଯେ ପୋଲିସର ବାଇକ୍ ଧରି ଅଭିଯୁକ୍ତ ପଳେଇଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜଶ୍ରୀ, ଗତକାଲି ଯୋଉ ସନ୍ଧ୍ୟାରେ ହେଇଥିଲା, ତାପରେ ସେମାନେ କୋଷ୍ଟା ଯୋଉ ହସ୍ପିଟାଲକୁ ନେଇଥିଲେ, ମାନେ ପୋଲିସ ଜାଣତରେ ହିଁ ସେ ଖସିକି ପଳେଇଥିଲା ଏବଂ ତାକୁ ଗୋଟେ ଚେଷ୍ଟା କରିଥିଲେ ତାକୁ ଧରିବା ପାଇଁ, କିନ୍ତୁ ସେ ଉଦଳା ଅଭିମୁଖେ ବାଇକଟି ପଳେଇ ଆସିଥିଲା। ଏଇ ଘଟଣାରେ ଯେହେତୁ ସେମାନେ କାର୍ଯ୍ୟରେ ଅବହେଳା କରିଥିଲେ, ତେଣୁ ଏଏସ୍ଆଇ
ସେଥିପାଇଁ ଏଏସ୍ଆଇ ହାବିଲଦାରକୁ ତ ସସ୍ପେଣ୍ଡ କରାଯାଇଛି। ମାନସ, କିନ୍ତୁ ଜାଣିବାକୁ ଚାହିଁବୁ, ସେ ଅଭିଯୁକ୍ତ ଜଣକ ଧରା ପଡ଼ିଲାଣି କି, ଯିଏ ଦୁର୍ଘଟଣା ଘଟାଇଥିଲା? ନା କେବଳ ଦୁର୍ଘଟଣା ଘଟେଇଲା, ତାପରେ ଯେତେବେଳେ ମେଡିକାଲ ତାକୁ ଟେଷ୍ଟ ପାଇଁ ନିଆଯାଇଥିଲା, ପୋଲିସ ଗାଡ଼ିକୁ ଧରି ବି ଚମ୍ପଟ ମାରିଲା?
ନାଇଁ ରାଜଶ୍ରୀ, ବର୍ତ୍ତମାନ ଯାହା ଖବର ମିଳିଛି, ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହେଇନି। କେବଳ ବାଇକ୍ ଯାହା ଉଦ୍ଧାର ହେଇଛି, ପୋଲିସର ବାଇକ୍। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ପାଣି ଆମ ପ୍ରତିନିଧି। ପୋଲିସ ଗାଡ଼ି ଧରି ଅଭିଯୁକ୍ତ ଚମ୍ପଟ ମାରିଛି। ଉଦଳାର ଇଏ ଘଟଣା, ଯେବେ ଯେଉଁ ଅଭିଯୁକ୍ତ ଜଣକ ଚମ୍ପଟ ମାରିଛି, ସେ ଅଭିଯୁକ୍ତ ଗତକାଲି ରାତିରେ ଏକ ଜାଗାରେ ଦୁର୍ଘଟଣା ଘଟାଇଥିଲେ ବାଇକ୍ରେ। ଯେତେବେଳେ ଦୁର୍ଘଟଣା ଘଟାଇଥିବା ଲୋକକୁ ପୋଲିସ ହସ୍ତାନ୍ତର କରିଥିଲେ ପୋଲିସକୁ, ପୋଲିସ ଲୋକମାନେ ହସ୍ତାନ୍ତର କରିଥିଲେ ପୋଲିସକୁ, ସେତେବେଳେ ପୋଲିସ ତାଙ୍କୁ ନେଇକି ମେଡିକାଲ ଯାଇଥିଲା ଟେଷ୍ଟ ପାଇଁ। ସେତେବେଳେ ଚତୁରତାର ସହିତ, ବେଶ ଚତୁରତାର ସହିତ ଅଭିଯୁକ୍ତ ପୋଲିସ ବାଇକ୍କୁ ନେଇକି ହିଁ ଚମ୍ପଟ ମାରିଥିଲା, ଯେଉଁଥିପାଇଁ ହାବିଲଦାରଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଏଏସ୍ଆଇଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।